ଦେଇଛି ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଶ୍ରୀକ୍ଷେତ୍ର ଓ ଶ୍ରୀଜଗନ୍ନାଥ ଏ ଦୁଇଟି ବିଚାର ତାର ଭାବପ୍ରବଣତାକୁ ନେଇ ବ୍ୟାପ୍ତ ଏ ଉତ୍କଳୀୟ ସଂସ୍କୃତି। ଏ ସ୍ୱର୍ଣ୍ଣିମ ସଂସ୍କୃତିଠୁ ଆହୁରି ଉଜ୍ଜଳ ଶ୍ରୀଜଗନ୍ନାଥ ଓ ରାଧାକୃଷ୍ଣ ଚେତନାକୁ ନେଇ ଏ ମାଟିର ଅଜସ୍ର ଭକ୍ତିଗୀତ। ଅନେକ କବି, ଅନେକ ଭକ୍ତ ଏ ମହାପ୍ରଭୁଙ୍କ ପାଖରେ ସେମାନଙ୍କର ସୃଜନଶୀଳତାର ଭକ୍ତି ସୁମନ ବାଢ଼ିଛନ୍ତି ଖୁବ୍ ସମର୍ପଣର ସହ। ସେମାନଙ୍କ ଭିତରୁ ଅନ୍ୟତମ ଥିଲେ ଭକ୍ତ ସାଲବେଗ। ସାଲବେଗଙ୍କ ଜନ୍ମ ହୋଇଥିଲା ସପ୍ତଦଶ ଶତାବ୍ଦୀର ପ୍ରଥମ ଦଶକରେ ହଜାର ବର୍ଷର ଇତିହାସର ସହର କଟକର କାଠଯୋଡ଼ି ତୀରରେ ଥିବା ଲାଲବେଗ କୋଠିରେ। ଆଜି କଟକର ଶିଶୁଭବନ ହୋଇଥିବା ପ୍ରାଚୀନ କୋଠିଟି ସେତେବେଳେ ଥିଲା ବଙ୍ଗ ଓଡ଼ିଶାର ପ୍ରଭାବଶାଳୀ ସୁବେଦାର ଲାଲବେଗଙ୍କ ରହଣୀ ସ୍ଥଳ। ଏହି କୋଠିର ପ୍ରାଚୀନତା ତା ସ୍ଥାପତ୍ୟରୁ ଆପେ ଆପେ ଜଣାପଡ଼ିଯାଏ। ବିଶ୍ୱାସ ବି କରିହେଉନି, ଦିନେ ଏ ଭୂମିରେ ପ୍ରଥମେ କୁଆଁ କୁଆଁ ଡାକିଥିଲେ ଭକ୍ତ ସାଲବେଗ। ସାଲବେଗ ବ୍ରାହ୍ମଣୀ ମାତା ଓ ଯବନ ପିତାଙ୍କ ଦାୟାଦ ଥିଲେ ବୋଲି ସେ ନିଜେ ରଚନାରେ ବାରମ୍ବାର ସ୍ୱୀକାର କରିଛନ୍ତି। ଇତିହାସ କହେ, ପ୍ରଭୁ ଶ୍ରୀ ଗୋପୀନାଥ ଜୀଉଙ୍କ ପାବନ ଭୂମି ଦାଣ୍ଡମୁକୁନ୍ଦପୁର। ଏକଦା ଲାଲବେଗ ଦାଣ୍ଡମୁକୁନ୍ଦପୁର ଦେଇ ପୁରୀ ଆକ୍ରମଣ କଲାବେଳେ ଏହି ପୁଷ୍କରିଣୀରେ ଜଣେ ବିଧବା ବ୍ରାହ୍ମଣୀ ତରୁଣୀକୁ ସ୍ନାନ କରିବାର ଦେଖି ତାଙ୍କ ରୂପରେ ମୋହିତ ହୋଇ ତାଙ୍କୁ ବିବାହ କଲେ। ଏହି ଇତିହାସର ପ୍ରମାଣ ଦେବାକୁ ଦାଣ୍ଡମୁକୁନ୍ଦପୁରର କଚା ସଡ଼କ କଡ଼ରେ ଆଜି ବି ଠିଆ ହୋଇ ରହିଛି ସେହି ବ୍ରାହ୍ମଣୀଙ୍କର ବାସସ୍ଥାନ। ଅଛନ୍ତି ବି ଆତ୍ମୀୟ ଓ ପରିଜନ। ପୂଜା ଘରେ ପୂଜା ପାଉଛନ୍ତି ପ୍ରଭୁ ଗୋପୀନାଥ, ପ୍ରଭୁ ନୃସିଂହ ଭଗବାନ ଓ 13ଟି ଶାଳଗ୍ରାମ। ସାଲବେଗଙ୍କ ମାତୁଳାଳୟର ଉତ୍ତର ପିଢ଼ି ଦାୟାଦ ଶ୍ରୀଧର ଦୀକ୍ଷିତ କୁହନ୍ତି,
ସାଲବେଗଙ୍କର ମାମୁଁଘର ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ଠାକୁର ପ୍ରତିଷ୍ଠା କରିଥିଲେ, ଆମେ ସେଇ ପରିଚୟରେ ଆଗକୁ ଜଣାଯାଉଛୁ। ଆମର ଏଠାର ଠାକୁର ନୃସିଂହ ହେଲା ପ୍ରଥମ ବଡ଼ ଠାକୁର। ସେ ଏଠାକାର ରାଜା। ତାଙ୍କର ଯୋଡ଼େ ସୁନାର ଆଖି ଦୁଇଟି ଅଛି ଆଉ 13ଟି ଶାଳଗ୍ରାମ ଆମର ଅଛି। ତା ବାଦେ ଶଙ୍ଖ, ଘଣ୍ଟ ଆଉ କଙ୍କଣ, ବାକି ସାଲବେଗଙ୍କର ଯାହା ଯେମିତି ଥିଲା, ତାଙ୍କର ଯେଉଁ କର୍ମ ନୀତି ନିୟମ ଥିଲା, ସେଇ ନିୟମ ଗୁଡ଼ାକୁ ମାନି ଚାଲିଛୁ।
ତେବେ ସାଲବେଗଙ୍କ ପିତା ଲାଲବେଗଙ୍କ ମୃତ୍ୟୁ ପରେ ହିଁ ସାଲବେଗଙ୍କ ଭିତରେ ପ୍ରକୃତ ଭକ୍ତି ଚେତନା ଉଦୟ ହୋଇଥିଲା। କଟକର ଏହି କଦମ ରସୁଲ, ଯେଉଁଠି ଶୋଭା ପାଏ ମହାତ୍ମା ମହମ୍ମଦଙ୍କର ଦିବ୍ୟ ପାଦୁକା, ସେହି ପରିସରରେ ଆଜି ବି ଦେଖିବାକୁ ମିଳେ ଲାଲବେଗଙ୍କ ସମାଧି। କୁହାଯାଏ, ପିତାଙ୍କ ମୃତ୍ୟୁ ପରେ ସାଲବେଗ ଏକ ଯୁଦ୍ଧରେ ପରାଜୟ ବରଣ କରି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଆଉ ଠିକ୍ ସେହି ସମୟରେ ତାଙ୍କ ବ୍ରାହ୍ମଣୀ ମାତା ତାଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶରଣ ନେବାକୁ ପ୍ରବର୍ତ୍ତାଇଥିଲେ। ମହାପ୍ରଭୁଙ୍କ ଭାବରେ ନିଜକୁ ଆଚ୍ଛନ୍ନ ରଖି ମାଙ୍କଠାରୁ ସନ୍ନ୍ୟାସ ନେଇ କଟକର ପୁରୀଘାଟରୁ ଯାତ୍ରା ଆରମ୍ଭ କରିଛନ୍ତି ମୁକାମେଶ୍ୱର ମୌଜାର ରାମଚନ୍ଦ୍ର ଘାଟକୁ, ଆଉ ସେଇଠୁ ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କ ପାଇଁ ସାଲବେଗ ଲେଖିଛନ୍ତି ଶହ ଶହ ଭଜନ ଓ ଭକ୍ତିଗୀତ। ଆଉ ଅନ୍ତିମ ଆଶ୍ରୟ ଭାବରେ ବାଛି ନେଇଛନ୍ତି ବଡ଼ଦାଣ୍ଡର ପଥଧାରକୁ। ସତେ ଅବା ସିଏ ସେଇଠୁ ଚାହିଁ ରହିଛନ୍ତି ପତିତ ପାବନକୁ। ଭକ୍ତକବି ସାଲବେଗଙ୍କୁ ନେଇ ଭକ୍ତକବି ଭକ୍ତିଗୀତର ଆଜିର ଏ ଅଧ୍ୟାୟ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ ଭକ୍ତ କବିମାନଙ୍କର ଭକ୍ତି ବିଜଡ଼ିତ ରଚନା ଭିତରେ, ସେମାନଙ୍କର ସୃଷ୍ଟି ଓ ଦୃଷ୍ଟି ଭିତରେ ଭକ୍ତିର ଯେଉଁ ପ୍ଲାବନ ସୃଷ୍ଟି ହୋଇଛି, ତାହା ଏ ଜାତିର ଅସ୍ମିତା ବୋଧର ମହାର୍ଘ ଚେତନାକୁ ତୋଳି ଧରିଛି। ଦୀନକୃଷ୍ଣ ଦାସ ଏହି ଓଡ଼ିଶାର କବି, ଅଭିମନ୍ୟୁ ସାମନ୍ତ ସିଂହାର, ଉପଇନ୍ଦ୍ର ଭଞ୍ଜ କବିଙ୍କ ସମ୍ରାଟ, କବି ସାଲବେଗ ବଳଦେବ ରଥ, ଓଡ଼ିଶାର କବି ଜଗତେ ବିଖ୍ୟାତ। ଏହି କଥା କାଳ କାଳ ରହିଲା, ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଦରିଆ ସେପାରେ ବେପାର ଥିଲା। ଉତ୍କଳ ଜନନୀର ଯଶସ୍ୱୀ ସନ୍ତାନଗଣ।
ନିଜର ଲେଖନୀ ନିଃସୃତ ଭାବଭକ୍ତି ସମର୍ପଣରେ ଏ ଜାତିକୁ ସମୃଦ୍ଧ କରିଛନ୍ତି ଏବଂ ଜାତୀୟ ଚେତନାକୁ ପ୍ରକୀର୍ତ୍ତିତ କରିଛନ୍ତି। ସେହି ଚେତନାକୁ ନେଇ ଭକ୍ତ କବି ଏବଂ ଭକ୍ତି ଗୀତର ଆଉ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଆଜିର ଆଲୋଚକ ଭାବରେ ଆମ ସହିତ ରହିଛନ୍ତି ବିଶିଷ୍ଟ ନାଟ୍ୟକାର ଏବଂ ଓଡ଼ିଆ ସାହିତ୍ୟର ଜଣେ ବିଦଗ୍ଧ ବ୍ୟାଖ୍ୟାକାର ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ, ସ୍ୱାଗତ କରୁଛୁ। ଏବଂ ଆମ ସହିତ ରହିଛନ୍ତି ସାହିତ୍ୟ ସଂସ୍କୃତି ବନ୍ଧୁ ଏବଂ ଆମ ସଂସ୍କୃତିର ଗରିମାକୁ ଯିଏ ପ୍ରଖ୍ୟାପିତ କରି ଆସିଛନ୍ତି ନିଜ ବାଣୀ ସାଧନାରେ, ମାନନୀୟ ଶ୍ରୀ ଶରଣାରବିନ୍ଦ, ଆପଣଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ପ୍ରଥିତ ଯଶା କଣ୍ଠଶିଳ୍ପୀ, ଯେଉଁମାନଙ୍କର ଭାବପୂର୍ଣ୍ଣ କଣ୍ଠରେ କବିଙ୍କର ରଚନା ବିଶେଷ ଭାବରେ ଲୋକାଭିମୁଖୀ ହେବ ଏବଂ ଯନ୍ତ୍ର ସଙ୍ଗୀତରେ ସହଯୋଗ ଦେଉଥିବା ବନ୍ଧୁମାନଙ୍କୁ, ସେହି ପ୍ରସିଦ୍ଧ ଏବଂ ଖ୍ୟାତନାମା ଶିଳ୍ପୀ ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହିତ ଆପଣଙ୍କୁ ଏ କାର୍ଯ୍ୟକ୍ରମର ପରିସର ଭିତରେ ଆମେ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ଜୀବନର ଶେଷ ସମୟରେ ଭକ୍ତ କବି ସାଲବେଗ ଇଚ୍ଛା ପ୍ରକଟ କରିଥିଲେ ବୃନ୍ଦାବନକୁ ଯିବେ, ଯାଇଛନ୍ତି ବୃନ୍ଦାବନ ଏବଂ ମହାପ୍ରଭୁଙ୍କର ଦୁର୍ବାର ଆକର୍ଷଣକୁ ଏଡ଼େଇ ନପାରି ଜୀବନର ସାୟାହ୍ନରେ ପୁଣି ଫେରି ଆସିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ଏବଂ ଅବସ୍ଥାନ କରି ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି କଳ୍ପନାର ପ୍ରଚକ୍ଷୁରେ, କଳ୍ପନାର ନୟନରେ। କିଭଳି ସେ ଦୃଶ୍ୟକୁ ଆପଣ ଦେଖନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ସାଲବେଗଙ୍କର ଜୀବନରେ ଗୋଟିଏ ମହାନ ଲକ୍ଷ୍ୟ ଥିଲା ବୃନ୍ଦାବନକୁ ଯିବା। ସେଭଳି ଏକ ସୁଯୋଗ ଆସି ପହଞ୍ଚିଲା ଯେତେବେଳେ ତାଙ୍କର ଛତା ମଠକୁ ପୋଡ଼ି ଭାଙ୍ଗିଦେଲେ, ସାଲବେଗ ନିରାଶ୍ରୟ ହୋଇଗଲେ। ସେତେବେଳେ ତାଙ୍କର ଅନୁଗାମୀମାନେ କହୁଥିଲେ ଯେ ଗଜପତିଙ୍କୁ ଏ ବିଷୟରେ ଯାଇ କୁହ, କିନ୍ତୁ ସାଲବେଗ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚାହୁଁନଥିଲେ। ସେ କହିଲେ, ଏଇ ହେଉଛି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମୁଁ ବୃନ୍ଦାବନ ଯାତ୍ରା କରିବି। ସେତେବେଳେ ବୃନ୍ଦାବନକୁ ପାଦରେ ଚାଲି ଚାଲି ଯିବାକୁ ପଡ଼ୁଥାଏ, ମାସ ମାସ ଲାଗିଯାଏ ଯିବା ପାଇଁ। ବାଟରେ ସେମାନେ ଅଟକିକି ରହିଯାଆନ୍ତି, ହିଂସ୍ର ଜନ୍ତୁର ଭୟ ବି ଥାଏ। ପୁଣି ସକାଳ ହେଲେ ଚାଲନ୍ତି। ଏଇଭଳି ଭାବରେ ଶହ ଶହ କୋଷ ଅତିକ୍ରମ କରି ସାଲବେଗ ବୃନ୍ଦାବନରେ ପହଞ୍ଚିଛନ୍ତି। ରାଧାକୁଣ୍ଡ ଓ ଶ୍ୟାମକୁଣ୍ଡରେ ସ୍ନାନ କରିଛନ୍ତି, ଶ୍ରୀକୃଷ୍ଣଙ୍କର ସତ୍ତାକୁ ଅନୁଭବ କରିଛନ୍ତି ବୃନ୍ଦାବନ ଭିତରେ। ବେଳେବେଳେ ଲାଗିଛି ଯେ ଏଇ ସେଇ ଯମୁନାର କୂଳ ଯେଉଁଠି ରାଧା ଏବଂ କୃଷ୍ଣଙ୍କର ମହାରାସ ସଂଗଠିତ ହେଉଥିଲା। ପୁଣି ତ୍ରିବେଣୀ ଘାଟକୁ ଯାଇଛନ୍ତି ସେଠି ବୁଡ଼ ପକାଇବା ପାଇଁ, କିନ୍ତୁ ଜାତିରେ ଯବନ ଯୋଗୁଁ ତାଙ୍କୁ ସେ ଅଧିକାର ମିଳିନାହିଁ। ଗୋଟିଏ ଗୀତରେ ସେ ଲେଖିଛନ୍ତି, ମହାମହା ବାରେଣୀ ଯେ ଗଙ୍ଗାରେ ପଡ଼ିଲା, ମୋଛାର ପାତକୀ ମୁଣ୍ଡ ଥରେ ନ ବୁଡ଼ିଲା। ମୋ ଭଳି ପାତକୀର ମୁଣ୍ଡ ଥରଟି ଗଙ୍ଗାରେ ବୁଡ଼ି ପାରିଲା ନାହିଁ। ସେ ଅବଶୋଷ ତାଙ୍କ ଭିତରେ ସୃଷ୍ଟି ହେଇଛି। ପୁଣି ଫେରି ଆସିଛନ୍ତି ବୃନ୍ଦାବନକୁ। ଗୋଟିଏ ବର୍ଷ ସେ ସେଠି ଅତିକ୍ରାନ୍ତ କରିଛନ୍ତି। ସେ ବର୍ଷ ଭିତରେ ସବୁବେଳେ କୃଷ୍ଣଙ୍କର ଚେତନା ତାଙ୍କର ସତ୍ତାକୁ ଆଚ୍ଛନ୍ନ କରି ବସିଛି। କୃଷ୍ଣଙ୍କ ବିଷୟରେ ଅନେକ ଭଜନ ସେ ଲେଖିଛନ୍ତି ଏବଂ ସବୁବେଳେ ଶିଷ୍ୟମାନଙ୍କୁ କୁହନ୍ତି, ବାବୁରେ, ଏ ପଦକୁ ତୁ କେବେ ଛାଡ଼ିବୁନି, କାହିଁକିନା ଏ ପଦକୁ ଯଦି ତୁ ଛାଡ଼ିଦେବୁ ସେ ସତ୍ତାଠାରୁ ତୁ ବିଚ୍ଛିନ୍ନ ହେଇଯିବୁ, ସେଇ ମହାନ ସତ୍ତା ପାଖରୁ ତୁ ବିଚ୍ଛିନ୍ନ ହେଇଯିବୁ। ତେଣୁ ସବୁବେଳେ ସେଇ ପଦକୁ, ସେଇ ଗୁରୁର ପାଦକୁ, ସେଇ ଭଗବାନଙ୍କର ସତ୍ତାକୁ ତୁ ସବୁବେଳେ ଅନୁଭବ କରିଥିବୁ, ପଦ ଛାଡ଼ିବୁ ନାହିଁ।
ବିଭୁ ପଦରେ ମନନ କରିଥିବା ସେଇ ଭକ୍ତ କବିଙ୍କର ଏ ଅନବଦ୍ୟ ରଚନାକୁ ସଙ୍ଗୀତରେ ପରସି ଦେଉଛନ୍ତି ଦଳଗତ ପରିବେଷଣରେ ଆଜି ମଞ୍ଚର କଣ୍ଠଶିଳ୍ପୀ ବୃନ୍ଦ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ କାହିଁ? ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ। ପୋଖରୀର ଚାରିପାଖେ ଲଗାଇଲି ଚମ୍ପା, ପୋଖରୀର ଚାରିପାଖେ ଲଗାଇଲି ଚମ୍ପା, ଡାଳ ଭାଙ୍ଗି ପୁଷ୍ପ ତୋଳେ ଚତୁରୀ ରାଧିକା। ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ଏକ ହସ୍ତେ ପାନ ବଟା ଆର ହସ୍ତେ ଝରି, ଏକ ହସ୍ତେ ପାନ ବଟା ଆର ହସ୍ତେ ଝରି, ଧୀରେ ଧୀରେ ପଥ ଚାଲେ ରାଧିକା ସୁନ୍ଦରୀ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ପିତା ତ ମୋଗଲ ବେଟା, ମାତା ଯେ ବ୍ରାହ୍ମଣୀ, ପିତା ତ ମୋଗଲ ବେଟା, ମାତା ଯେ ବ୍ରାହ୍ମଣୀ, ହୀନ କୂଳେ ଜନ୍ମ ହେଲି, ହିନ୍ଦୁ ନ ଖାଏ ପାଣି।
ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ। ପିତା ଦେଲେ ଜୀବଦାନ, ମାତା ଦେଲେ କ୍ଷୀର। ପିତା ଦେଲେ ଜୀବଦାନ, ମାତା ଦେଲେ କ୍ଷୀର। କହେ ସାଲବେଗ ହୀନ ଜାତିରେ ଫକୀର।
ପଦ
ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ପଦ
ସୁର ଯଦି ଦେଲ ଗାଉଥାଏ ନୀତି ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ନୀତି ତୁମରି ଚକାନୟନ। ସେ ଚକାନୟନକୁ ନିଜର କଳ୍ପନାର ଦୃଷ୍ଟିରେ ଦେଖି ଶରଣାଗତି ଲୋଡ଼ିଛନ୍ତି ନିଜେ ଭକ୍ତ କବି ସାଲବେଗ। ଆଉ ସେଇ ଭକ୍ତ କବିଙ୍କର ଅନବଦ୍ୟ ରଚନା ଭିତରେ ଚକାନୟନ ସମ୍ପୂର୍ଣ୍ଣ ଭାବେ ତାଙ୍କ ଚିନ୍ତା ଓ ଚେତନାକୁ ଆଚ୍ଛାଦିତ କରିଛନ୍ତି। ଆଉ ତାରି ଭିତରୁ ଜନ୍ମ ନେଇଥିବା କବିତା ଆଜି କାଳଖଣ୍ଡର ପ୍ରବାହରେ ତାର ଅମଳିନ ସ୍ୱାକ୍ଷରକୁ ଅକ୍ଷୁଣ୍ଣ ରଖିଛି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ସାଲବେଗଙ୍କ ଜୀବନକୁ ଦେଖିଲେ, ଦର୍ଶନକୁ ଦେଖିଲେ, ପ୍ରତିଟି ଲେଖାକୁ ପଢ଼ିଲେ, ଭଜନକୁ ପଢ଼ିଲେ, ଏହି ଭାବ ମନ ଭିତରେ ଆସେ, ଦୁନିଆର ଭକ୍ତି ଜଗତର କୌଣସି ଭାବ ନାହିଁ ଯେଉଁ ଭାବକୁ ସାଲବେଗ ସ୍ପର୍ଶ କରିନାହାନ୍ତି, ଅବା ଯେଉଁ ଭାବର ଲେଖା ସେ ଜୀବନଯାକ ଲେଖିନାହାନ୍ତି, ଅବା ଭକ୍ତିର କୌଣସି ଦିଗ ନାହିଁ ଯେଉଁ ଦିଗ, ଯେଉଁ ଇଲାକା, ଯେଉଁ ମୂଲକ ତାଙ୍କ ପାଇଁ ଅପହଞ୍ଚ ହେଇ ରହିଯାଇଛି। କୁହାଯାଏ ସବୁ କବିମାନଙ୍କର ମସ୍ତିଷ୍କ ଗୋଟିଏ ଅଙ୍କ ଖାତା ନା, ଅର୍ଥାତ୍ ନା ଯାହା ବାହାରେ ତାହା ସାହିତ୍ୟ, କିନ୍ତୁ ଯେଉଁ ଚିନ୍ତନ ଚାଲେ ତାହା ଅଙ୍କ। ଯଦି ଏ ଭକ୍ତ କବି ଭକ୍ତିକୁ ନେଇ କେତେ କ'ଣ ଚିନ୍ତା କରନ୍ତି, କେବେ କେବେ ଭାବନ୍ତି ପ୍ରଭୁ ଆପଣଙ୍କ ନାଁ ଦାମୋଦର, ଦାମୋଦର କାହିଁକି? ଓ ଦାମ ଅର୍ଥ ପେଟ, ଉଦର ଅର୍ଥ ସୁନ୍ଦର। ପ୍ରଭୁ ଆପଣଙ୍କ ଉଦରଟା ସୁନ୍ଦର ବୋଲି ଆପଣଙ୍କ ନାଁ ବୋଧେ ଦାମୋଦର। ଆପଣଙ୍କ ନାଁ ଭୁବନ ମୋହନ, ଏଇଥିପାଇଁ ବୋଧେ ଆପଣ ସକଳ ଭୁବନକୁ, ତ୍ରିଭୁବନକୁ ମୋହଗ୍ରସ୍ତ କରିପାରନ୍ତି। ଆପଣଙ୍କର ନାଁ ପୁରୁଷୋତ୍ତମ। ଯେ ପୃଥିବୀରେ ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କ ଭିତରେ ଉତ୍ତମ ଆପଣ, ଶ୍ରେଷ୍ଠ ଆପଣ। ଆଉ ଶେଷରେ ଅଟକି ଯାଆନ୍ତି ଭକ୍ତ କବି ସାଲବେଗ, ପ୍ରଭୁ ଆପଣଙ୍କ ନାଁ ଦୈତାରୀ କାହିଁକି? ଓହୋ, ସକଳ ଦୈତ୍ୟକୁ ଆପଣ ବିନାଶ କରିପାରନ୍ତି। ଆପଣ ହିରଣ୍ୟାକ୍ଷକୁ ବିନାଶ କରନ୍ତି, ହିରଣ୍ୟକଶିପୁକୁ ବିନାଶ କରନ୍ତି, ରାବଣକୁ ବିନାଶ କରନ୍ତି, ଅନେକ ଦୈତ୍ୟକୁ ବିନାଶ କରିପାରନ୍ତି। ଯଦି ଆପଣ ସକଳ ଦୈତ୍ୟକୁ ବିନାଶ କରିପାରନ୍ତି, ତେବେ ମୋ ଶରୀର ରୂପୀ ସଂସାରରେ ବି ଅନେକ ଦୈତ୍ୟ, କାମ, କ୍ରୋଧ, ମଦ, ଲୋଭ, ମୋହ, ଦମ୍ଭ, ଦୁର୍ଭାବ, ଆକୁ ବିନାଶ କର। ଏବଂ ତାପରେ ନିଜକୁ ସ୍ମରଣ କରେଇ ଦିଅନ୍ତି, ହେ ପ୍ରଭୁ ସତରେ କିଏ ଦେଲା ଆପଣଙ୍କର ଏଡ଼େ ସୁନ୍ଦର ନାଁ? ବାଛିକେ ନାମ ଦେଲା ଦୈତାରୀ, ଦୈତାରୀ, ଦୈତାରୀ।
ଆସନ୍ତୁ ଏହି ଭାବ ସଙ୍ଗୀତରେ ଆମେ ପୁଣି କବିଙ୍କର ସେ ଅମଳିନ ସ୍ୱାକ୍ଷରକୁ ଆମେ ତୋଳି ଧରିବା ଏବଂ ଚେତନାରେ ଜାଳିଦେବା ବିଶ୍ୱାସର ଦୀପାଳି।
ବାଛିକେ ନାମ ଦେଲା ଦୈତାରୀ ଦୟାନିଧି, ବାଛିକେ ନାମ ଦେଲା ଦୈତାରୀ ଦୟାନିଧି, ଦୈତାରୀ ଦୟାନିଧି ଦୟାଳୁ ରାମ ହରି, ଦୈତାରୀ ଦୟାନିଧି ଦୟାଳୁ ରାମ ହରି, ନିର୍ଦ୍ଦୟ କିମ୍ପା ହେଲା ନିରବଧି। ବାଛିକେ ନାମ ଦେଲା ଦୈତାରୀ ଦୟାନିଧି, ବାଛିକେ ନାମ ଦେଲା ଦୈତାରୀ ଦୟାନିଧି। ଭଜିଣ ସେ ପଦାମ୍ବୁଜ ହେଳେ ତରି ଗଲା ଦ୍ୱିଜ, ଭଜିଣ ସେ ପଦାମ୍ବୁଜ ହେଳେ ତରି ଗଲା ଦ୍ୱିଜ, କାହୁଁ ସ୍ଫୁରିଲା ତାର ବଳ ବୁଦ୍ଧି। ବାଛିକେ ନାମ ଦେଲା ଦୈତାରୀ ଦୟାନିଧି, ବାଛିକେ ନାମ ଦେଲା ଦୈତାରୀ ଦୟାନିଧି। ଚିନ୍ତିଲା ପ୍ରହ୍ଲାଦ ଭକ୍ତ ପାଇଁ ବିଷାଦ, ଚିନ୍ତିଲା ପ୍ରହ୍ଲାଦ ଭକ୍ତ ପାଇଁ ବିଷାଦ, ସ୍ତମ୍ଭରୁ ବାହାରି ତାର ପିତାକୁ ବଧି। ବାଛିକେ ନାମ ଦେଲା ଦୈତାରୀ ଦୟାନିଧି, ବାଛିକେ ନାମ ଦେଲା ଦୈତାରୀ ଦୟାନିଧି। ଗୋପେ ରଖି ଗୋକୁଳ ଗିଳିଲ ଦାବାନଳ, ଗୋପେ ରଖି ଗୋକୁଳ ଗିଳିଲ ଦାବାନଳ, କଲ ଗୋପୀଙ୍କର କାମନା ସିଦ୍ଧି।
ବାଚିକେ ନାମ ଦେଲା ଦଇତାରୀ ଦୟାନିଧି, ବାଚିକେ ନାମ ଦେଲା ଦଇତାରୀ ଦୟାନିଧି।
କହେ ସାଲବେଗହୀନ ଏହି ମୋର ନିବେଦନ, କହେ ସାଲବେଗହୀନ ଏହି ମୋର ନିବେଦନ, ସେଇ ପାଦେ ଚିତ୍ତ ରହୁ ନିରବଧି।
ବାଚିକେ ନାମ ଦେଲା ଦଇତାରୀ ଦୟାନିଧି, ବାଚିକେ ନାମ ଦେଲା ଦଇତାରୀ ଦୟାନିଧି।
ଭକ୍ତ କବି ସାଲବେଗଙ୍କର ରଚନା ଗୁଡ଼ିକ ଯେଭଳି ଜନଜୀବନକୁ ଆଚ୍ଛନ୍ନ କରିଛି, କବିଙ୍କ ଜୀବନୀ ଆଧାରିତ ନାଟକ ମଧ୍ୟ ଯେତେବେଳେ ମଞ୍ଚସ୍ଥ ହୋଇଛି ରଙ୍ଗମଞ୍ଚରେ, ତା ବି ଦର୍ଶକମାନଙ୍କୁ ବିଶେଷ ଭାବରେ ମୋହିତ କରିଛି। କେବେ କେବେ ଦର୍ଶକଙ୍କ ଆଖିରୁ ଝରିଯାଇଛି ସେଇ ଦୁଃଖର ଅଶ୍ରୁ, ବେଦନାର ଅଶ୍ରୁ, ଯେଉଁ ଅଶ୍ରୁରେ ସିକ୍ତ ହୋଇଛି ମନ, ପ୍ରାଣ ଏବଂ ହୃଦୟ। ଏ ନେଇ ଆପଣଙ୍କର ତ ଅନେକ ଅନୁଭୂତି ଅଛି ଜଣେ ମଞ୍ଚ ପୁରୁଷ ଭାବେ, ନାଟ୍ୟକାର ଭାବେ, କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ସାଲବେଗଙ୍କର ଜୀବନର ସଂଘର୍ଷ, ସାଲବେଗଙ୍କର ବିଭୁ ପ୍ରେମ, ସାଲବେଗଙ୍କର ରଚନା, ତାର ତୁଳନା ନାହିଁ। ସାଲବେଗ ବୃନ୍ଦାବନକୁ ଯାତ୍ରା କରିଥିଲେ। ଫେରିବା ବାଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଥିଲେ, ପ୍ରଭୁ 750 କୋଶ ଚାଲିପାରୁନାହିଁ, ମୁଁ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦିଘୋଷରେ ଥିବେ। ବାହୁଡ଼ା ଦିନ ଛତା ମଠ ପାଖରେ, ବଳଗଣ୍ଡି ପାଖରେ ଅଟକିଗଲା ନନ୍ଦିଘୋଷ ରଥ। ଗଜପତି ନରସିଂହ ଦେବ ଅନେକ ହାତୀ ଘୋଡ଼ା ଲଗାଇ ଟାଣିବାକୁ ଚେଷ୍ଟା କଲେ ରଥକୁ, କିନ୍ତୁ ରଥ ଗୋଟିଏ ପାଦ ବି ଘୁଞ୍ଚିଲା ନାହିଁ। ମାସାଧିକ କାଳ ବଡ଼ଦାଣ୍ଡରେ ଖରା ବର୍ଷା ସହି ମହାପ୍ରଭୁମାନେ ସେଇଠି ରହିଗଲେ ଭକ୍ତକୁ ଦର୍ଶନ ଦେବା ପାଇଁ। ସେ ବର୍ଷ ନୀଳାଦ୍ରି ବିଜେ ହେଲା ନାହିଁ, ସେ ବର୍ଷ ଅଧରପଣା ନୀତି ହେଲା ନାହିଁ, ସୁନାବେଶ ବି ହେଲା ନାହିଁ। ସମସ୍ତଙ୍କ ମନ ଭିତରେ ଆଶଙ୍କା, କେବେ ଫେରିବେ ଭକ୍ତ ସାଲବେଗ ଏବଂ ମହାପ୍ରଭୁ ବଡ଼ଦାଣ୍ଡରେ ଯେଉଁ କଷ୍ଟ ପାଉଛନ୍ତି ଶ୍ରୀମନ୍ଦିରକୁ ଚାଲିଯିବେ। ଅନେକ ଦିନ ପରେ ଫେରି ଆସିଛନ୍ତି ସାଲବେଗ। ଗୁଣ୍ଡିଚା ଘର ପାଖରେ ଶୁଣିଲେ, ଗୋସେଇଁ ତମେ କୁଆଡ଼େ ଯାଇଥିଲ? ନା ବୃନ୍ଦାବନକୁ ଯାଇଥିଲି। ନା ତମେ ଗଲନି ଯେ ମହାପ୍ରଭୁଙ୍କୁ କଷ୍ଟ ଦେଲ, ଆଜି ପର୍ଯ୍ୟନ୍ତ ତମକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି। ସାଲବେଗଙ୍କର ଆଖିରୁ ଧାର ଧାର ହେଇ ଲୁହ ବହିଗଲା। ସେ ପାଗଳଙ୍କ ଭଳି ଦୌଡ଼ି ଚାଲିଲେ ରଥ ପାଖକୁ। ଦେଖିଲେ ରଥ ଉପରେ ମହାପ୍ରଭୁ ଅପେକ୍ଷା କରିଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ। ଧୂଳିରେ ଗଡ଼ିଗଲେ ଏବଂ ରଥକୁ ଧରି କହିଲେ, ବହୁତ କଷ୍ଟ ପାଇଲେଣି ପ୍ରଭୁ, ଏଥର ଚାଲନ୍ତୁ ଶ୍ରୀମନ୍ଦିରକୁ ଯିବା। ସାଲବେଗଙ୍କର ହାତ ଲାଗିବା ମାତ୍ରେ ରଥ ଗଡ଼ି ଚାଲିଲା। ଅଳ୍ପ ସଂଖ୍ୟକ ଭକ୍ତମାନେ ତିନି ରଥକୁ ଟାଣି ନେଇ ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ। ରାଜନଗର ଭିତରେ, ପୁରୀର ରାଜନଗର ଭିତରେ ଦେଖୁଥିଲେ ଗଜପତି ନରସିଂହ ଦେବ এই ଦେବଦୁର୍ଲଭ ଦୃଶ୍ୟ। କିଏ ଆସିଲା, ରଥ କେମିତି ଚାଲିଲା? ଦେଖିଲେ ସାଲବେଗ ଅଳ୍ପ ଭକ୍ତଙ୍କ ନେଇ ସେ ରଥକୁ ଟାଣି ନେଉଛନ୍ତି। ସେ ଦୌଡ଼ି ଆସିଲେ ରଥ ପାଖକୁ ଏବଂ ସାଲବେଗଙ୍କୁ କୁଣ୍ଢେଇ ପକାଇଲେ। କହିଲେ, ତମେ ପ୍ରକୃତରେ ଭକ୍ତ ନୁହଁ, ତମେ ଜଗନ୍ନାଥଙ୍କର ଅତି ପ୍ରିୟ। ଯେଉଁମାନେ ତମ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ମୁଁ ସେମାନଙ୍କୁ ଦଣ୍ଡ ଦେବି। ଯେଉଁମାନେ ସାଲବେଗଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ ସେମାନଙ୍କୁ ବେତ୍ରାଘାତ ହେଲା ଏବଂ ରାଜଗୁରୁଙ୍କୁ ମଧ୍ୟ ପରିବର୍ତ୍ତନ କରାଗଲା। ସାଲବେଗଙ୍କର ଜୀବନର ଥିଲା ଏକ ମହାର୍ଘ ମୁହୂର୍ତ୍ତ। ଏବଂ ତାପରେ ଦୀର୍ଘ ଦିନ ବଡ଼ଦାଣ୍ଡରେ ରହି ରହି ମହାପ୍ରଭୁ ରତ୍ନ ସିଂହାସନକୁ ଚାଲିଗଲେ ନୀଳାଦ୍ରି ବିଜେରେ। କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ଅନୁଭବ ସାଲବେଗଙ୍କର ମନ ଭିତରୁ କେବେ ତୁଟି ଯାଇନଥିଲା। ସବୁବେଳେ ତାଙ୍କ ଆଖି ଆଗରେ ଭାସି ଉଠୁଥିଲା ସେହି ସୁନ୍ଦର ବଦନ ପଙ୍କଜ ଡୋଳା, ଯାହାକୁ ସେ ସ୍ୱପ୍ନରେ, ଜାଗ୍ରତ ଅବସ୍ଥାରେ ଏବଂ ଅବଚେତନ ଅବସ୍ଥାରେ ଦେଖୁଥିଲେ। ସେଇ ମହାପ୍ରଭୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ତାଙ୍କର ମନ ଭିତରେ ଥାଆନ୍ତି, ସେଇ କଳା ଡୋଳା, ସେଇ ସୁନ୍ଦର ବଦନ।
ଭକ୍ତବନ୍ଧୁ, କବିଙ୍କର ଏଇ ଜୀବନର ବୃତ୍ତାନ୍ତ ଯେତେବେଳେ ମଞ୍ଚସ୍ଥ ହେଉଥିବ ନାଟକରେ, କିଭଳି ଏକ ଆବେଗମୟ ପରିବେଶ ସୃଷ୍ଟି ହେଉନଥିବ ସତେ। ଆଉ ଓଡ଼ିଆ ଜାତି ସବୁ ସହିଛି, ମହାପ୍ରଭୁଙ୍କର ଦର୍ଶନ ଜନିତ ସୁଖକୁ କାମନା କରିଛି, ଆଉ ସେଥିପାଇଁ ସେ ଉଦାତ୍ତ କଣ୍ଠରେ ଗାଇଛି। କୋଟି ଓଡ଼ିଆର ଭାବାବେଗକୁ କବି ତାଙ୍କ ଲେଖନୀରେ, ତାଙ୍କ ରଚନାରେ ତୋଳି ଧରିଛନ୍ତି। ସୁନ୍ଦର ବଦନ ପଙ୍କଜ ଡୋଳା ଦରଶନେ ନକର ହେଳା, ଗାଇ ଶୁଣାଇବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, କର୍ଣ୍ଣରେ କୁଣ୍ଡଳ ଗଳେ ରତ୍ନହାର, ଚଉସରି ହୋଇ ଲମ୍ବିଛି ମାଳା। କର୍ଣ୍ଣରେ କୁଣ୍ଡଳ ଗଳେ ରତ୍ନହାର, ଚଉସରି ହୋଇ ଲମ୍ବିଛି ମାଳା। ଯମୁନା ନଦୀ କି ନବ ଖେଳି ଗଲେ, ଯମୁନା ନଦୀ କି ନବ ଖେଳି ଗଲେ, ପାରି କରିଦିଅ ନନ୍ଦର ବଳା। ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ନୀଳାଚଳେ ଦାରୁ ସ୍ୱରୂପେ ବିଜୟୀ, ନାମ ସଂକୀର୍ତ୍ତନେ ହୋଇବ ଭେଳା। ନୀଳାଞ୍ଚଳେ ଦାରୁ ସ୍ୱରୂପେ ବିଜୟୀ, ନାମ ସଂକୀର୍ତ୍ତନେ ହୋଇବ ଭେଳା। କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ଭବ ସାଗରକୁ ତୋ ନାମ ଭେଳା।
ସୁନ୍ଦର ବଦନ ପଙ୍କଜ ଡୋଳା,
ଦରଶନେ ନ କର ଭେଳା, ଦରଶନେ ନ କର ହେଳା, ନ କର ହେଳା।
ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା।
ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରିଛନ୍ତି ମହାପ୍ରଭୁ। ଆଉ ତାଙ୍କର ପରମ ଭକ୍ତ ସାଲବେଗଙ୍କର ସେ ଅଭିମାନକୁ ରକ୍ଷା କରି, ଅଭିମାନକୁ ସମ୍ମାନ ଦେଇ ଏବେ ବି ବଡ଼ଦାଣ୍ଡରେ ଗଡ଼ି ଯାଉଥିବା ନନ୍ଦିଘୋଷ ରଥ କ୍ଷଣେ ସମୟ ଅଟକି ଯାଏ ସେ ବଳଗଣ୍ଡିଠାରେ ଅପେକ୍ଷା ରଖେ। ତାଙ୍କର କୌଣସି ପ୍ରିୟ ଭକ୍ତ ହୁଏତ ଏବେ ବି ଅପେକ୍ଷା ରଖିଥିବ ସାଲବେଗଙ୍କର ସେଇ ସମର୍ପଣର ଆବେଗ ନେଇ। ଏବେ ବି ପନ୍ତି ଭୋଜନ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଏ। ଏ ପରମ୍ପରା ଭକ୍ତ ଭଗବାନର ମହାର୍ଘ ସମ୍ପର୍କକୁ ସୂଚିତ କରେ ନାହିଁ କି? କହିବେ ଶ୍ରୀ ଶରଣାରବିନ୍ଦ।
ମହାପ୍ରଭୁ ଶ୍ରୀଜଗନ୍ନାଥ ଆଜି ବି ସ୍ମରଣ ରଖିଛନ୍ତି ଭକ୍ତ ସାଲବେଗକୁ। ତାର ବଳିଷ୍ଠ ପ୍ରମାଣ, ପ୍ରତି ବାହୁଡ଼ାରେ ରଥ ଅଟକିଯିବ ମହାପ୍ରଭୁଙ୍କ ପାଖରେ, ଭକ୍ତ ଆଉ ଭଗବାନ ମୁହାଁମୁହିଁ ହେବେ। ଯେତେବେଳେ ବି ରଥ ଅଟକୁଛି, ଆଜିର ଦିନରେ 500 ବର୍ଷ ତଳକୁ ଯାଆନ୍ତୁ, ମାଟି କାଦୁଅ ବାଲିରେ ଭରା, ଅଶିକ୍ଷା ଅନ୍ଧାର ଆର୍ଦ୍ରତାରେ ଭରା ବଡ଼ଦାଣ୍ଡ ଆଜି ବିକଶିତ, ଆମେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ। ତେବେଠୁ ପ୍ରଭୁ ଅଟକୁଛନ୍ତି ପ୍ରତି ବାହୁଡ଼ାରେ ବଳଗଣ୍ଡିରେ ଭକ୍ତ ସାଲବେଗଙ୍କ ପାଇଁ। ଇଏ ତାଙ୍କ ନିଆରା ଭକ୍ତ ପଣିଆ। ଆପଣ ଏକଥା ମଧ୍ୟ ଭାବନ୍ତୁ, ଭକ୍ତ ସାଲବେଗ କେବଳ ଭକ୍ତ ଥିଲେ ତାହା ନୁହେଁ, ସେ ପ୍ରଚଣ୍ଡ ଅଭିମାନୀ ଥିଲେ, ପ୍ରଶାନ୍ତ ପରାକାଷ୍ଠା ସମ୍ପନ୍ନ, ପ୍ରବଳ ଯୋଦ୍ଧା ମଧ୍ୟ ଥିଲେ, ମେଧାବାନ ମଧ୍ୟ ଥିଲେ ଏବଂ ସକଳ ଭାବକୁ ଖୁବ୍ ସହଜରେ ଖୁବ୍ ସରଳରେ ପ୍ରକାଶ କରିପାରୁଥିବା ଜଣେ ଅନନ୍ୟ ଆଉ ଅଦ୍ୱିତୀୟ ଶବ୍ଦଶିଳ୍ପୀ ଥିଲେ। ସେ ଭକ୍ତ କି ଭକ୍ତ? ଯାହା ଭିତରେ ଅଭିମାନ ନାହିଁ। ମାନ ଅଭିମାନ ପ୍ରେମ ନଥିଲେ ଜୀବନେ ବୁଝିକି ହୁଅନ୍ତା ନାହିଁ ଜୀବନର ମାନେ। ଅଭିମାନ ଆସିଛି ଜୀବନରେ, ମହାପ୍ରଭୁ ମୁଁ ଫେରୁଛି ବୃନ୍ଦାବନରୁ, ଦେଖିପାରିବିନି ଆପଣଙ୍କ ରଥ। ଯଦି ସାଲବେଗ ସତ, ଯଦି ଶ୍ରୀଜଗନ୍ନାଥ ସତ, ଅଟକି ଯାଅ ପ୍ରଭୁ, ଅଟକି ଯାଅ। ଗୋଟିଏ ଅଭିମାନରେ ଅଟକି ଗଲେ। ସମ୍ଭବତଃ ଜୀବନର କୋଉ ଏକ ପ୍ରତିକୂଳ ପରିସ୍ଥିତିରେ ସେ ପୁଣି ଅଭିମାନ କରିଛନ୍ତି ମହାପ୍ରଭୁଙ୍କ ଉପରେ। ଯେମିତି କହୁଥିଲେ ଶଙ୍କର ଭାଇନା ବଡ଼ ସୁନ୍ଦର ଭାବରେ, ତାଙ୍କ ଛତାମଠକୁ ଭାଙ୍ଗି ଦିଆଯାଇଛି, ତାଙ୍କୁ ଶ୍ରୀକ୍ଷେତ୍ରରୁ ବିତାଡ଼ିତ କରିଦିଆଯାଇଛି। ରାଜଗୁରୁ ସମେତ ବିଭିନ୍ନ ପ୍ରଶାସନିକ କର୍ମଚାରୀ, ବିଭିନ୍ନ ସେବକ ତାଙ୍କ ପାଇଁ ଷଡ଼ଯନ୍ତ୍ରର ଜାଲ ବୁଣିଛନ୍ତି। ହେଉ ଏ ପରିସ୍ଥିତି ଅବା ଅନ୍ୟ କୌଣସି ପରିସ୍ଥିତି, ସାଲବେଗ ଅନୁଭବ କରିଛନ୍ତି ସେ ଏବେ ଚାରି ଦଉଡ଼ି କଟା ହେବାକୁ ଯାଉଛନ୍ତି। ମହାପ୍ରଭୁ ଥାଉ ଥାଉ ତାଙ୍କ ସହ ଅନ୍ୟାୟ ହେଉଛି, ଅନୀତି ହେଉଛି। ଆଖିରେ ଅଭିମାନ ଅଶ୍ରୁ ଧରି କହୁଛନ୍ତି, ହେ ଚକାଡୋଳା, ତମେ ଥାଉ ଥାଉ ଯଦି କାହାର ଭେଳା ବୁଡ଼ିବ, ଯଦି କାହାର ଜୀବନ ନିଶ୍ଚିହ୍ନ ହେଇଯିବ, ଯଦି କାହାର ସକଳ ଆଶା ଭରସା ତୁଟିଯିବ, ତାହେଲେ ସେ ଜୀବ ଥାଇକି ଲାଭ ନାହିଁ। ହେ ଚକାଡୋଳା, ତୁମେ ଥାଉ ଥାଉ ବୁଡ଼ିଲା ଭେଳା, ହେ ଚକାଡୋଳା।
କବିଙ୍କ ଲେଖନୀ ନିଃସୃତ ଏ ଉଦନ୍ତକୁ ସଙ୍ଗୀତରେ ପରସି ଦେବେ ଡକ୍ଟର ବିଜୟ କୁମାର ଜେନା।
ହେ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ହେ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ଏକ ଚକେ ରଥ ଚଳୁଥିଲା, ବେନି ଚକ ହେଲୁ ନ ଚଳିଲା। ଏକ ଚକେ ରଥ ଚଳୁଥିଲା, ବେନି ଚକ ହେଲୁ ନ ଚଳିଲା। ତିଳ ଚୋପା ପ୍ରାୟ କବାଟ ଲାଗିଛି, ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହି ମତ ଗଜ ଖେଳୁଥିଲା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ବନ୍ଧ ନାହିଁ ପାଣି ରହିଥିଲା, ବନ୍ଧ ହେଲା ପାଣି ବହିଗଲା। ବନ୍ଧ ନାହିଁ ପାଣି ରହିଥିଲା, ବନ୍ଧ ହେଲା ପାଣି ବହିଗଲା। ସେ ବନ୍ଧ କାଟନ୍ତେ ତଳକୁ ନ ଯାଇ, ସେ ବନ୍ଧ କାଟନ୍ତେ ତଳକୁ ନ ଯାଇ, ଉପରକୁ ପାଣି ବହିଗଲା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। କହେ ସାଲବେଗ ରସଲୀଳା, କେ କହିପାରିବ କୃଷ୍ଣ ଲୀଳା। କହେ ସାଲବେଗ ରସଲୀଳା, କେ କହିପାରିବ କୃଷ୍ଣ ଲୀଳା। ସହନ୍ତା ଦୀପରେ ଅନଳ ଜଳୁଛି, ସହନ୍ତା ଦୀପରେ ଅନଳ ଜଳୁଛି, ତୈଳ ପକାନ୍ତେ ଲିଭିଗଲା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ଏ ଚକା ଡୋଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା।
ବିଶ୍ୱାସ ରହିଛି କବିଙ୍କର ଶେଷ ଜୀବନ କଟିଛି ସେଇ ନୀଳଚକ୍ରକୁ ଚାହିଁ ଏବଂ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ସନ୍ଦର୍ଶନ ସେ କରିଛନ୍ତି ନିରନ୍ତର ଭାବେ, ନିତ୍ୟ ଭାବରେ, କଳ୍ପନାର ନୟନରେ। ତେବେ କବିଙ୍କର ମହାପ୍ରୟାଣକୁ ନେଇ ଆମ ପାଖରେ କ'ଣ ତଥ୍ୟ ଉପଲବ୍ଧ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ?
ଛତା ମଠ ଭିତରେ ରହି ସାଲବେଗ ଜୀବନର ଶେଷ ଜୀବନ କଟାଉଥିଲେ। ସକାଳେ ଏବଂ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନରେ ସମୟ କଟୁଥିଲା। ସିଂହଦ୍ୱାର ପାଖରେ ଠିଆ ହୋଇ ପତିତ ପାବନଙ୍କୁ ପ୍ରଣାମ କରନ୍ତି, ଟଙ୍କ ତୋରାଣୀ ମୁନ୍ଦିଏ ପିଅନ୍ତି। ସେଥିରେ ତାଙ୍କର ଭାରି ଶ୍ରଦ୍ଧା ଥିଲା। ଜୀବନ ସାରା ସେ ଅନୁଭବ କଲେ ଯେ ମୁଁ ଜଗନ୍ନାଥଙ୍କ ପ୍ରତି ଯାହା ଲେଖିଲେ ବି, ନିଜକୁ ଜଣେ ହିନ୍ଦୁ ବୋଲି ନିଜର ପରିଚୟ ଦେବା ପାଇଁ ଚାହିଁଲେ ବି, ନା ମୋର ବାପାଙ୍କର ଧର୍ମ ନା ମୋର ମାଆଙ୍କର ଧର୍ମ ମୋତେ କେହି ଗ୍ରହଣ କଲେ ନାହିଁ। ବାପାଙ୍କର ଧର୍ମ ଯୋଗୁଁ ମୁଁ ହିନ୍ଦୁମାନଙ୍କର ନିଜର ହେଇପାରିଲି ନାହିଁ, ମାଆଙ୍କର ଧର୍ମ ଯୋଗୁଁ ମୁଁ ମୁସଲମାନମାନଙ୍କର ବି ନିଜର ହେଇପାରିଲି ନାହିଁ। ସାରା ଜୀବନ ଏଇ ଯନ୍ତ୍ରଣାର ଭାବ ତାଙ୍କୁ ଆଚ୍ଛନ୍ନ କରିଛି ଏବଂ ନିଜର ସମସ୍ତ ସମୟ ସେ ସଙ୍ଗୀତ ରଚନାରେ, ଜଗନ୍ନାଥଙ୍କର ଭଜନ ରଚନା କରିବାରେ କଟେଇ ଦେଇଛନ୍ତି। ଗୋଟିଏ ସମୟରେ ତାଙ୍କର ଅନୁଭବ ହେଲା, ବୋଧହୁଏ ସଂସାରରୁ ତାଙ୍କର ସମସ୍ତ କର୍ତ୍ତବ୍ୟ ସରିଯାଇଛି, ମହାପ୍ରଭୁଙ୍କ ପାଖକୁ ଫେରିଯିବାକୁ ପଡ଼ିବ। 1647 ମସିହା ସେଦିନ ସାଲବେଗ ଅନୁଭବ କଲେ ଯେ ଆଉ ଏ ସଂସାରରେ ବେଶୀ ଦିନ ନୁହଁ। ଯେଉଁ ବଡ଼ଦାଣ୍ଡରେ ସେ ଖେଳି ବୁଲିଛନ୍ତି, ସେଇ ବଡ଼ଦାଣ୍ଡର ମାଟିକୁ ପ୍ରଣାମ କଲେ, ନୀଳଚକ୍ରକୁ ପ୍ରଣାମ କଲେ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କଲେ ଏବଂ ଶିଷ୍ୟମାନଙ୍କୁ କହିଲେ, ମୁଁ ସମାଧିରେ ବସିବି, କିଛି ସମୟ ଭିତରେ ମୋର ମହାପ୍ରୟାଣ ହେବ ଏବଂ ଏଇ ଛତା ମଠ ଭିତରେ ମୋର ସମାଧି ଦେବ। ଶିଷ୍ୟମାନେ ତାଙ୍କ ପାଇଁ ସମାଧିର ଆୟୋଜନ କଲେ ଏବଂ ଦେଖାଗଲା ସେଇ ସମାଧିସ୍ଥ ଅବସ୍ଥାରେ ସାଲବେଗଙ୍କର ଆତ୍ମା ଏଇ ମାଟିର ଘଟକୁ ଛାଡ଼ି ମୁକ୍ତ ହୋଇଯାଇଛି, ନିର୍ବାଣ ବା ମୋକ୍ଷ ପାଇଯାଇଛି। ଏବଂ ଶିଷ୍ୟମାନେ ତାଙ୍କର ଇଚ୍ଛା, ଗୁରୁଙ୍କର ଇଚ୍ଛା ଅନୁସାରେ ତାଙ୍କର ଶବକୁ ଆଣି ଛତା ମଠ ଭିତରେ ସମାଧି ଦେଇଥିଲେ। ସେଇଦିନ ଠାରୁ ଅନେକ କାଳ ପର୍ଯ୍ୟନ୍ତ ସାଲବେଗଙ୍କର ମଠ ଭିତରେ ଶିଷ୍ୟମାନେ ପ୍ରତିଦିନ ଭଜନ କୀର୍ତ୍ତନ କରୁଥିଲେ। କିନ୍ତୁ ଆଜି ସେ ଅବସ୍ଥା ତ ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ଶିଷ୍ୟମାନେ ଥିଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଭକ୍ତମାନେ ଥିଲେ, ପ୍ରତିଦିନ ସାଲବେଗଙ୍କର ରଚନା ଭିତରୁ କିଛି ନା କିଛି ତାଙ୍କର ମଠ ଭିତରେ ଗାନ କରାଯାଉଥିଲା। ସେଇ ଭଜନ ଭିତରୁ ଗୋଟିଏ, କାହ୍ନୁ ହେ ବଂଶୀକେ ଦେଲା ତତେ, କାହ୍ନୁ ହେ ବଂଶୀକେ ଦେଲା ତୋତେ, ସେଇ କୃଷ୍ଣ ଭାବରେ ଲେଖିଥିବା ଭଜନଟି ସାଲବେଗ ଆଜି ବି ଅନେକ ସମୟରେ ମନେ ପକାଇ ଦିଏ। ଯେତେବେଳେ ଶୁଣାଯାଏ ସେ ଗୀତଟିକି, ଶ୍ରୋତାଟିଏ ବା ଭକ୍ତଟିଏ ଶୁଣେ, ସେ ଅନୁଭବ କରିପାରେ ସାଲବେଗଙ୍କର ଭକ୍ତିକୁ, କୃଷ୍ଣଙ୍କ ପ୍ରତି ତାଙ୍କର ପ୍ରେମକୁ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଭାବକୁ।
ରହସ୍ୟ ଘନ ବିଗ୍ରହ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବଂଶୀ ବି ରହସ୍ୟରେ ଆବୃତ। ସେ ରହସ୍ୟକୁ କିଏ ବା ଭେଦ କରିପାରିଛି? ସେ ରହସ୍ୟ ଚେତନାର ଆଉ ଏକ ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରସି ଦେବେ ଶ୍ରୀ ରବୀନ୍ଦ୍ର ମହାପାତ୍ର।
କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ, ରାଧା ରାଧା ବୋଲି ଡାକେ ନିରତେ। କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ। ବଂଶୀ କେ ଦିଅନ୍ତା ମୋହର ହସ୍ତେ, ଭସାଇ ଦିଅନ୍ତି ଯମୁନା ତଟେ। କୂଳ ଛଡ଼ା ବଂଶୀ କୂଳ ଛଡ଼ାଇ, ବଂଶୀ ସିନା ଦେଲା ପ୍ରୀତି ବଢ଼ାଇ। କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ। ଗୋପପୁରେ ଗୋପୀ ନାହାନ୍ତି କେତେ, ମୋ ନାମ ଜାଣିଲା ବଂଶୀ କେ ମନ୍ତେ। ଲୁଚି ଲୁଚି ଯାଇ ବଂଶୀ ସଙ୍ଗତେ, ଖୋଜି ଖୋଜି ବଂଶୀ ଡାକଇ ମତେ। କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ। ଜାତି ତାର କଣ୍ଟା ବାଉଁଶ ଖଣ୍ଡ, ତହିଁ ଚଢ଼ାଇଛି କୁସୁମ କାଣ୍ଡ। ଅକଳଙ୍କ ଘରେ କୂଳ ଚନ୍ଦ୍ରମା, କହେ ସାଲବେଗ ବଂଶୀ ଗାରିମା। କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ, କାହ୍ନୁ ହେ ବଂଶୀ କେ ଦେଲା ତୋତେ।
ସରଳ ଶବ୍ଦରାଜି ଭିତରେ, ସାବଲୀଳ ଶୈଳୀ ଭିତରେ ଏ ଜାତିର ଆତ୍ମାକୁ ଛୁଇଁ ଯାଇଛନ୍ତି ଭକ୍ତ କବି ସାଲବେଗ ତାଙ୍କର ଅନବଦ୍ୟ ରଚନାରେ। ଏ ଜାତି ତାଙ୍କୁ ସେଥିପାଇଁ ସର୍ବଦା ସ୍ମରଣ ରଖିଥିବ ଆଉ ଏ ଜାତି କୃତଜ୍ଞତାରେ ତାଙ୍କ ଉଦ୍ଦେଶ୍ୟରେ ନିଜର ପ୍ରଣତି ନିବେଦନ କରୁଥିବ। ଏ ଅବଧାରିତ ଉକ୍ତିକୁ ଆପଣ କିଭଳି ଗ୍ରହଣ କରନ୍ତି ଶ୍ରୀ ଶରଣାରବିନ୍ଦ?
ଆଜି ସାଲବେଗ ନାହାନ୍ତି ସତ, ବଦଳିଛି ସମୟ, ପରସ୍ତ ପରସ୍ତ ସମୟର କୋଳରେ ଶୋଇଗଲେଣି ସାଲବେଗ କେବେଠୁ। ନା ତାଙ୍କୁ ଭୁଲିଛି ଏ ଜାତି, ନା ତାଙ୍କୁ ଭୁଲିଛି ଏ ସମାଜ, ନା ତାଙ୍କୁ ଭୁଲିଛି ଏ ସଂସ୍କୃତି। ଆଜି ସାଲବେଗ ଝରୁଛନ୍ତି ହଜାର ଓଠର ଗୀତ ହେଇ, ହଜାର ଛାତିର ଭାବ ହେଇ।
ପବନରେ ଘୁରି ବୁଲୁଛନ୍ତି ହଜାର ମସ୍ତିଷ୍କର ଚେତନା ହେଇ। ଦିନେ ଯେଉଁ କୋଠିରେ ସାଲବେଗ ଜନ୍ମ ହେଇଥିଲେ, 1853 ମସିହା ବେଳକୁ 1,50,000 ଟଙ୍କାରେ ସେ କୋଠିକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିକି ଦିଆଗଲା। ଆଜି ସେ କୋଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ନାମିତ ହୋଇ ଶିଶୁ ଭବନ ଅଗଣିତ ଶିଶୁଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣି ଜୀବନ ଦେଉଛି। ସାଲବେଗଙ୍କର ଯେଉଁଟା ମାମୁଁ ଘର ଗାଁ, ଆଜି ସେ ଗାଁ ମଧ୍ୟ, ସେ ଘର ମଧ୍ୟ ସବୁକିଛି ଅବହେଳିତ। କେବଳ ଘର ଭିତରେ ବସିଛନ୍ତି ପ୍ରଭୁ ଗୋପୀନାଥ ଜଗନ୍ନାଥ ମୂର୍ତ୍ତି, ଗୋଟିଏ ନୃସିଂହ ମୂର୍ତ୍ତି, ଗୋଟିଏ କଙ୍କଣ ଆଉ 13ଟି ଶାଳଗ୍ରାମ। ଏତିକି ସାଲବେଗଙ୍କର ସ୍ମୃତି। ସେ ଘରେ ପହଞ୍ଚିବାକୁ ବାଟଟିଏ ମଧ୍ୟ ନାହିଁ। ସବୁକିଛି ଆମ ଜାଣତରେ, ଆମ ଅଜଣାତରେ ଘଟି ଘଟି ଚାଲୁଛି। ସାଲବେଗଙ୍କ କୃତି ସହିତ, ସ୍ମୃତି ସହିତ ଅବହେଳା କରାଯାଇଛି। ଆମ ଜାଣତରେ ହଉ, ଅଜଣାତରେ ହଉ, ବ୍ୟସ୍ତତାରେ ହଉ ଅବା ଅନ୍ୟ କୌଣସି ଦାୟରେ ହଉ, ମନେ ରଖିବେ, ପ୍ରତି କୃତି କେବେ ବି ମରେ ନା, ପ୍ରତି ସ୍ମୃତି କେବେ ବି ମରେ ନା, ବରଂ ସମୟ ଅନୁସାରେ ନିଜ ରୂପ ବଦଳାଉଥାଏ। ସାଲବେଗ ନଥାଇ ବି ଅଛନ୍ତି, ରହିବେ ଓଡ଼ିଆ ଜାତିର ଅନ୍ତଃକରଣର ଗୀତ ହେଇ, ପ୍ରତି ପ୍ରାଣର ପ୍ରୀତି ହେଇ, ପ୍ରତି ଉତ୍ତରଦାୟାଦ ଭିତରେ ଜଗନ୍ନାଥଙ୍କ ପାଇଁ ଅନୁରାଗ ଭରୁଥିବା ଏକ ବିରାଟ କୃତି ହେଇ, ଯାହାଙ୍କୁ କେହି ବିସ୍ମରଣ କରେଇ ପାରିବେ ନାହିଁ। ସାଲବେଗଙ୍କ ସହିତ ଯୋଡ଼ି ହେଇଥିବା ଏ ସକଳ ସ୍ମୃତି ଆଜି ନଷ୍ଟ ହେବାକୁ ବସିଲା ବେଳେ ଆମମାନଙ୍କ ଭିତରେ ଅଭିମାନ ଅଛି, ସଜାଗ ହେବା। ଦିନେ ଏମିତି ଅଭିମାନ ଥିଲା ସାଲବେଗଙ୍କ ଭିତରେ, ଆଉ ପ୍ରଶ୍ନ କରିଥିଲେ ମହାପ୍ରଭୁଙ୍କୁ, କାହିଁ ପାଇଁ ଚକାଡୋଳା? ଆଜି ଆମେ ମଧ୍ୟ ସେଇ ପ୍ରଶ୍ନ କରିବା, ହେ ମହାପ୍ରଭୁ, ଆପଣଙ୍କ ଭକ୍ତ କବିଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କ ସ୍ମୃତିକୁ ସୁରକ୍ଷା ଦିଅନ୍ତୁ, ତାଙ୍କ ଭକ୍ତି ଗୀତକୁ। ଭକ୍ତ କବି ଭକ୍ତି ଗୀତ ଉଭୟ ହୁଅନ୍ତୁ ଅମର। ସ୍ମରଣ କରିବା ସାଲବେଗଙ୍କର ସେ ସ୍ମୃତି, କାହିଁ ପାଇଁ ଚକାଡୋଳା।
କାହିଁ ପାଇଁ ଚକାଡୋଳା ମତେ କଲ ମାନ, ସମବେତ କଣ୍ଠରେ ଆଜି ସନ୍ଧ୍ୟାର ବରେଣ୍ୟ କଣ୍ଠଶିଳ୍ପୀଙ୍କର ଭାବପୂର୍ଣ୍ଣ କଣ୍ଠ।
କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା, କଳାନିଧି ବନମାଳୀ, କଳାନିଧି ବନମାଳୀ, ନନ୍ଦର ନନ୍ଦନ ହେ।
କାହିଁ ପାଇଁ ଚକା ଡୋଳା ମୋତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
କୁଞ୍ଜଲତା ତଳେ ମୁଁ ଯେ କରିବି ଶୟନ, କୁଞ୍ଜଲତା ତଳେ ମୁଁ ଯେ କରିବି ଶୟନ, ପ୍ରଦକ୍ଷିଣ କରୁଥିବି, ପ୍ରଦକ୍ଷିଣ କରୁଥିବି ଗିରି ଗୋବର୍ଦ୍ଧନ ହେ।
କାହିଁ ପାଇଁ ଚକା ଡୋଳା ମୋତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ସାଫଲ୍ୟ କରିବି ମୁଁ ଯେ, ସାଫଲ୍ୟ କରିବି ମୁଁ ଯେ ମଣିଷ ଜୀବନ ହେ।
କାହିଁ ପାଇଁ ଚକା ଡୋଳା ମୋତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ, ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ, ଦର୍ଶନ କରିବି କୁଞ୍ଜେ, ଦର୍ଶନ କରିବି କୁଞ୍ଜେ, ହଁ ମଦନ ମୋହନ ହେ।
କାହିଁ ପାଇଁ ଚକା ଡୋଳା ମୋତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
କହେ ସାଲବେଗହୀନ ଜାତିରେ ଯବନ, କହେ ସାଲବେଗହୀନ ଜାତିରେ ଯବନ, ରାଧା କୃଷ୍ଣ ଭଜୁ ଭଜୁ, ରାଧା କୃଷ୍ଣ ଭଜୁ ଭଜୁ ଯାଉ ଏ ଜୀବନ।
କାହିଁ ପାଇଁ ଚକା ଡୋଳା କଲ ମାନ ହେ, କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ଏ ମାଟିର ଶେଷ ଦୁର୍ବାଙ୍କୁରଟି ସବୁଜ ଥିବା ପର୍ଯ୍ୟନ୍ତ, ଶେଷ ଉଚ୍ଚାରଣଟି ଅନାହତ ଥିବା ପର୍ଯ୍ୟନ୍ତ ଭକ୍ତ କବି ସାଲବେଗ ବଞ୍ଚି ରହିଥିବେ କୋଟି ଓଡ଼ିଆର ହୃଦୟରେ। ସେ ବଞ୍ଚି ରହିଥିବେ ତାଙ୍କ ଅକ୍ଷର କୃତି ଭିତରେ, ସେ ବଞ୍ଚି ରହିଥିବେ ବାୟୁର ଚଳନ୍ତିକା ମଧ୍ୟରେ, ଆଉ କୃତଜ୍ଞତାରେ ନମନ କରୁଥିବ ଏ ଜାତି ତାଙ୍କ ଉଦ୍ଦେଶ୍ୟରେ, ଆଉ ଗାଇ ଉଠୁଥିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ଭାବପୂର୍ଣ୍ଣ ସଙ୍ଗୀତ, ଯାହାର ରଚନାରେ ନିଜର ଅମୃତମୟ ସୃଷ୍ଟି ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ, ସେ କରୁଣା କୈବଲ୍ୟଙ୍କ ନିକଟରେ ଯିଏ ନିଜେ ସମର୍ପଣ ଭାବ ନେଇ ସମର୍ପି ଦେଇଛନ୍ତି ତାଙ୍କର ପ୍ରତିଟି ରଚନାକୁ। ଭକ୍ତବନ୍ଧୁ, ଭକ୍ତ କବି ସାଲବେଗଙ୍କର ଜୀବନୀ ଏବଂ ତାଙ୍କର ରଚନା ଯାହା ଆମ ସାହିତ୍ୟ ଏବଂ ସଙ୍ଗୀତ ପରମ୍ପରାକୁ ବେଶ ସମୃଦ୍ଧ କରିଛି, ତାକୁ ନେଇ ଏ ଅଧ୍ୟାୟ ଗୁଡ଼ିକରେ ଯେଉଁ ସବିଶେଷ ଆଲୋଚନା ରହିଛି ତାହା ନିଶ୍ଚିତ ରୂପେ ଆପଣମାନଙ୍କର ହୃଦୟକୁ ଆନ୍ଦୋଳିତ କରିବ ଏବଂ ଆମେ ଅପେକ୍ଷା ରଖିବା ଆଗାମୀ ଅଧ୍ୟାୟରେ ଓଡ଼ିଆ ସାରସ୍ୱତ ବାଙ୍ମୟର ଆଉ ଜଣେ ବିଦଗ୍ଧ କବିଙ୍କର ଅନନ୍ୟ ରଚନା ଏବଂ ତାଙ୍କ ଜୀବନୀକୁ ନେଇ ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ। ଆଶା ରଖିବୁ ଆପଣମାନେ ଆମ ସହିତ ଏଇଭଳି ଭାବରେ ସଂଯୁକ୍ତ ରହିବେ ଏବଂ ଓଡ଼ିଆ ଜାତିର ଯଶସ୍ୱୀ ସନ୍ତାନଙ୍କର ସେଇ ପ୍ରଶଂସାରେ ଆପଣମାନେ ମଧ୍ୟ ଶତମୁଖ ହେବେ। ଆଜି ପାଇଁ ଆପଣମାନଙ୍କ ଠାରୁ ନେଉଛୁ ମେଲାଣି, ପୁଣି ପ୍ରତିଶ୍ରୁତି ଦେଉଛୁ ଆଗାମୀ ଅଧ୍ୟାୟରେ ଦେଖା ହେବାର। ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।